କନ୍ଧମାଳ ଗୋଛିପଡ଼ା ଗିଡ଼ାପଦର ଜଙ୍ଗଲରୁ ଦମ୍ପତିଙ୍କ ମୃତଦେହ ମିଳିବା ଘଟଣାରେ ଉଠିଛି ନାନା ପ୍ରଶ୍ନବାଚୀ। ସେମାନଙ୍କୁ ମାଓବାଦୀ ହତ୍ୟା କରିଛନ୍ତି ନା ପୂର୍ବ ଶତ୍ରୁତାରୁ ଆଉ କିଏ ହତ୍ୟା କରିଛି, ତାକୁ ନେଇ ନାନା ସନ୍ଦେହ ସୃଷ୍ଟି ହୋଇଛି। ଦମ୍ପତି ପୋଲିସ ଇନଫର୍ମର ସହ ଗ୍ରାମବାସୀମାନଙ୍କୁ ଗୁଣିଗାରେଡ଼ି କରି ହଇରାଣ କରୁଥିବା ନେଇ ଗତ 27 ତାରିଖରେ ଗାଁରେ ମାଓବାଦୀଙ୍କ ଉପସ୍ଥିତିରେ ପ୍ରଜାକୋର୍ଟ ହୋଇଥିଲା। ଏଥିପାଇଁ ଉଭୟଙ୍କୁ କୁଆଡ଼େ ଜୋରିମାନା କରାଯାଇଥିଲା। ହେଲେ ଗତକାଲି ସନ୍ଧ୍ୟାରେ ଗାଁର କିଛି ଲୋକ ଉଭୟ ଦମ୍ପତିଙ୍କୁ ଘରୁ ଜଙ୍ଗଲକୁ ଡାକି ନେଇଥିଲେ। ପରେ ଜଙ୍ଗଲରୁ ସେମାନଙ୍କର ମୃତଦେହ ମିଳିଥିଲା।
କନ୍ଧମାଳ ଗିଡ଼ାପଦର ଜଙ୍ଗଲରେ ଦମ୍ପତିଙ୍କୁ କିଏ ହତ୍ୟା କଲା? ମାଓବାଦୀ ନା ଗୁଣିଗାରେଡ଼ି ପାଇଁ ପୂର୍ବ ଶତ୍ରୁତାରୁ ଗାଁର କେହି ଲୋକେ? ପୋଲିସ କହୁଛି ଗୁଣିଗାରେଡ଼ି ଯୋଗୁଁ ପୂର୍ବ ଶତ୍ରୁତାରୁ କାଲିବିୟରକଟା ଗାଁର ଗହିରା କହଁର ଏବଂ ତାଙ୍କ ପତ୍ନୀ ବତାସୀ କହଁରକୁ ହତ୍ୟା କରାଯାଇଥିବା ଏମାନଙ୍କ ପୁଅ ଅଭିଯୋଗ କରିଛନ୍ତି। ଯେଉଁଥିରେ ମାଓବାଦୀଙ୍କ କଥା ଉଲ୍ଲେଖ ନାହିଁ। ତେଣୁ ଗୁଣିଗାରେଡ଼ି ହତ୍ୟାର ମୁଖ୍ୟ କାରଣ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ମୃତକଙ୍କ ପରିବାରର ଅଭିଯୋଗ ଆଧାରରେ ଗୋଛାପଡ଼ା ଥାନା ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ସେହି ଅଞ୍ଚଳ ନକ୍ସଲ ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ଏଥିରେ ମାଓବାଦୀଙ୍କର ସମ୍ପୃକ୍ତି ଅଛି ନା ନାହିଁ ଏନେଇ ତଦନ୍ତ ଚାଲିଛି ବୋଲି ଏସ୍ଡିପିଓ କହିଛନ୍ତି। ମୃତ ଦମ୍ପତିଙ୍କ ମୁଣ୍ଡରେ ଗଭୀର କ୍ଷତଚିହ୍ନ ରହିଛି। ଘଟଣାସ୍ଥଳରୁ ଏକ ମାର୍ତୁଲ ଜବତ କରାଯାଇଛି।
ଏ ସଂକ୍ରାନ୍ତରେ ଆମେ ଯାହା ଦେଖିଲୁ, ତାଙ୍କୁ ଆଘାତ ହେଇଛି ତାଙ୍କ ଦେହରେ, ମୁହଁ ଏବଂ ମୁଣ୍ଡରେ। ୟାକୁ ନେଇକରି ତାଙ୍କ ପୁଅ ଗୋଟେ ରିପୋର୍ଟ ଦେଇଛନ୍ତି। ସେ ପୁଅ ରିପୋର୍ଟ ଉପରେ ଆମର ଗୋଟେ ମର୍ଡର କେସ୍ ରୁଜୁ ହେଇକରି ତଦନ୍ତ ଚାଲିଛି। ତ ପୁଅ ଯାହା କହୁଛନ୍ତି ଯେ ଏଇଟା ଗୋଟେ ଗୁଣିଗାରେଡ଼ି ଜିନିଷ ସେ କରୁଥିଲେ, ଗୁଣି କରୁଥିଲେ, କିଛି ଲୋକଙ୍କର ତାଙ୍କ ଉପରେ ରାଗ ଥିଲା ବୋଲିକରି କହୁଥିଲେ ଏବଂ ଅନ୍ୟ ଆସ୍ପେକ୍ଟକୁ ମଧ୍ୟ ଆମେ ଏଥିରେ ନେଉଛୁ, ତଦନ୍ତ ପରିସରଭୁକ୍ତ କରିବୁ। ଯାହା ରିପୋର୍ଟ କରିଛନ୍ତି ତାଙ୍କ ପୁଅ, ସେଥିରେ ନକ୍ସଲ କଥା ସେ କହିନାହାନ୍ତି।
ସନ୍ଦେହ ତ ମୁଁ ଏତେ କରୁଛି ଯେ ଆମର ଗାଁ ଲୋକମାନଙ୍କ ସହିତ ଟିକେ ଏମିତି ବିରୋଧରେ ଥିଲା। ତାପରେ ଏମିତି ଆମର ମାଓବାଦୀ ମାନଙ୍କ ଠାରୁ ବି ଦୁଇ ତିନି ଥର ଉଠେଇକି ନେଇଥିଲେ, ତାପରେ ଛାଡ଼ିଥିଲେ। କିନ୍ତୁ ଏଇଟା କିଏ ମର୍ଡ଼ର କରୁଛି, କ'ଣ କରୁଛି, ମୁଁ ବି ଜାଣିପାରୁନି। କିନ୍ତୁ ସନ୍ଦେହ କିଏ କ'ଣ ମାରିଛି ମୁଁ ବି ଜାଣିପାରୁନାହିଁ।
ସେପଟେ କନ୍ଧମାଳ କୋଟଗଡ଼ ଥାନା ଦୁର୍ଗାପଙ୍ଗା ସଂରକ୍ଷିତ ଜଙ୍ଗଲରେ ଏସ୍ଓଜି ଯବାନଙ୍କର କମ୍ବିଂ ଅପରେସନ ବେଳେ ମାଓବାଦୀଙ୍କ ସହ ହୋଇଛି ଗୁଳି ବିନିମୟ। ପ୍ରାୟ 20 ମିନିଟ୍ ଧରି ଗୁଳି ବିନିମୟ ପରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ଜଙ୍ଗଲରେ ଏକ ମାଓ କ୍ୟାମ୍ପ ଠାବ କରାଯାଇଛି। ଏହି କ୍ୟାମ୍ପରୁ 7ଟି ଗ୍ରେନେଡ୍, 3ଟି ଜିଲୋଟିନ୍, ବିଦ୍ୟୁତ୍ ତାର, ଉନ୍ନତ ଧରଣର ବ୍ଲାଷ୍ଟିଂ ମେସିନ୍, ସୋଲାର ପ୍ୟାନେଲ ସହିତ ବହୁ ମାଓ ସାମଗ୍ରୀ ଜବତ ହୋଇଛି। ଏଠାରେ ବଂଶଧାରା ଘୁମୁସର ନାଗାବଳୀ ମାଓବାଦୀ ସଂଗଠନର କ୍ୟାମ୍ପ ଚାଲିଥିଲା ଏବଂ ସେଠାରେ ପ୍ରାୟ 15 ଜଣ ହାର୍ଡକୋର ମାଓବାଦୀ ଥିଲେ ବୋଲି କନ୍ଧମାଳ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ସୂଚନା ଦେଇଛନ୍ତି।
କୋଟଗଡ଼ ଏରିଆରେ ଆମର ଏସ୍ଓଜି ଯବାନମାନେ କମ୍ବିଂ ଅପରେସନ୍ କଲାବେଳେ ନକ୍ସଲମାନେ ଭାରି ମାତ୍ରାରେ ଫାୟାରିଂ କରିଛନ୍ତି। ତ ଫାୟାରିଂକୁ ସେଲ୍ଫ ଡିଫେନ୍ସରେ ଆମ ଏସ୍ଓଜି ଟିମ୍ ବି କାଉଣ୍ଟର ଫାୟାର କରିଥିଲେ ଆଣ୍ଡ ସେ ଫାୟାରିଂରେ ଆମେ ନକ୍ସଲମାନଙ୍କର ଯେଉଁ କ୍ୟାମ୍ପଟା ଥିଲା ସେଟାକୁ ବଷ୍ଟ କରିଛୁ, କ୍ୟାମ୍ପ ଡେଷ୍ଟ୍ରୟ ହେଇଛି, ଇମ୍ପ୍ରୋଭାଇଜଡ ହ୍ୟାଣ୍ଡ ଗ୍ରେନେଡ୍ ମିଳିଛି।
ଏହି ଘଟଣାର ସ୍ପଷ୍ଟ ହୋଇଛି ଯେ କନ୍ଧମାଳରେ ମାଓବାଦୀମାନେ ବେଶ୍ ସକ୍ରିୟ ଅଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ କମ୍ବିଂ ଅପରେସନକୁ ଅଧିକ ଜୋରଦାର କରାଯାଇଛି। ବ୍ରହ୍ମପୁର ସୁରଜିତ ପଣ୍ଡା, ନ୍ୟୁଜ୍ 7।